ପ୍ରଜ୍ଞା, B-2 ଯଦି ଆକ୍ରମଣ କରେ ତାହେଲେ କ'ଣ ହେବ, ଆଶଙ୍କା ସବୁ କ'ଣ?
ଦେଖନ୍ତୁ, ଯୋଉ ତମାମ ଆଲୋଚନା ଚାଲିଛି ଯେ ହୁଏତ ଆମେରିକା ବି ଏ ଯୁଦ୍ଧରେ ଏଣ୍ଟ୍ରି ମାରିପାରେ ଆଉ ଇରାନର ଯୋଉ ନ୍ୟୁକ୍ଲିୟର ଆଡ୍ଡା ଗୁଡ଼ିକ ଅଛି ତା ଉପରକୁ ଆକ୍ରମଣ କରିପାରେ, ଯାହାକି ଯୋଉଥିପାଇଁ ବ୍ୟବହାର କରାଯିବ B-2 bomber, ଯୋଉ ବିଷୟରେ ଆମେ ଆଲୋଚନା କଲେ। ତେବେ ଯଦି ବର୍ତ୍ତମାନ ଆକ୍ରମଣ ହେଉଛି ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ, ଯୋଉ ଆଡ୍ଡା ଗୁଡ଼ିକ ଅଛି, ସାଇଟ୍ସ ଉପରେ ବା ରିଆକ୍ଟର ଉପରେ, ତେବେ ତାର ପରିଣାମ କେତେ ଭୟଙ୍କର ହେବ? କ'ଣ ବିକିରଣ ଲିକ୍ ହେବ ନା ବଡ଼ ବିସ୍ଫୋରଣ ହେବ ନା ଆଉ କ'ଣ ହେବ? କାରଣ ଏମିତି ଅନେକ ମନରେ ପ୍ରଶ୍ନ ଆସେ ଯେ କ'ଣ ହେଇପାରେ ଏ ଜାଗାରେ ଆକ୍ରମଣ ହେଲେ। ୟାକୁ ମୁଁ ଦୁଇଟି ଭାଗରେ ବୁଝାଇବି, ଅର୍ଥାତ୍ କୋଉ ଭଳିଆ ଜିନିଷ ଉପରେ ଆକ୍ରମଣ ହେଲେ କେତେ ସାଂଘାତିକ ହୁଏ, ଆଉ ଆକ୍ରମଣ ହେଇସାରିଲା ପରେ ଯଦି ଯୋଉ ସିରିୟସ୍ ଜିନିଷ ଉପରେ ଆକ୍ରମଣ ହେଉଛି ତାହେଲେ ତାର ପରିଣାମ ବି କ'ଣ ହେଇପାରେ। ଏ ଦୁଇଟା ଭାଗରେ ଆଲୋଚନା କରିବା। ତେଣୁ ମୁଁ ପ୍ରଥମେ କହିବି ଯେ କୋଉ ଭଳିଆ ଜାଗା, କାହିଁକିନା ଯୋଉ କହୁଛନ୍ତି ଆମେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହେବ, ତା ଭିତରେ ଅନେକ ପ୍ରକାରର କାମ ଚାଲିଥାଏ ଏବଂ ଅନେକ ଅନେକର ଜିନିଷ ରହିଛି। କିନ୍ତୁ କୋଉ ଜିନିଷ ଉପରେ ମେନଲି ଆକ୍ରମଣ କଲା ପରେ ତାହା ସାଂଘାତିକ ହେବ ଆଉ ଭୟଙ୍କର ହେବ, ତାକୁ ପ୍ରଥମେ ବୁଝିବା। ତ ଗୋଟେ ରହୁଛି ଯେ ନ୍ୟୁକ୍ଲିୟର ରିଆକ୍ଟର। ଯଦି ନ୍ୟୁକ୍ଲିୟର ରିଆକ୍ଟର ଉପରେ ଆକ୍ରମଣ ହେଉଛି ତେବେ ତାହା ସାଂଘାତିକ ହେବ। ଆଉ ଏ ନ୍ୟୁକ୍ଲିୟର ରିଆକ୍ଟର ଗୁଡ଼ିକ ଏମିତି ତିଆରି ହେଇଥାଏ, ତାହା ସାଧାରଣତଃ ଯଦି କୌଣସି ଆକାଶ ମାର୍ଗରୁ ଆକ୍ରମଣ ହେବ କିମ୍ବା କିଛି ଗୋଟେ ଷ୍ଟ୍ରାଇକ୍ କରାଯିବ, ଇଏ ସହଜରେ ଆକ୍ରମଣ ହେଇଯାଇପାରେ। ତେଣୁ ୟାକୁ ସେତିକି ଡିପ୍ରେ ତିଆରି କରାଯାଇନଥାଏ, ଅର୍ଥାତ୍ ୟାକୁ ସେତିକି ଫର୍ଟିଫାଇଡ୍ କରିକି ତିଆରି କରାଯାଇନଥାଏ। ତେଣୁ ୟା ଉପରେ ଯଦି ଆକ୍ରମଣ ହେବ ତେବେ ପ୍ରଥମରୁ ସାଂଘାତିକ। ଦ୍ୱିତୀୟ ଜିନିଷ କ'ଣ ନା ସ୍ପେଣ୍ଟ ଫୁଏଲ ପୁଲ୍। ଯଦି ୟା ଉପରେ ଆକ୍ରମଣ ହେଉଛି ତେବେ ଏଇ ଯେଉଁ ନ୍ୟୁକ୍ଲିୟର ରିଆକ୍ଟର ଆକ୍ରମଣ ଠାରୁ ବି ଭୟଙ୍କର। ତେବେ ଏ ଜିନିଷ ଯେଉଁ କୁହାଯାଏ, ୟାକୁ ଖୁବ୍ କହିପାରିବା ଯେ ଅଧିକ ଗୁରୁତ୍ୱର ସହିତ ମାଟି ତଳେ ବହୁତ ମାନେ କହିପାରିବା ଯେ ଗୁରୁତ୍ୱ ଦେଇକି ତାକୁ ତିଆରି କରାଯାଇଥାଏ, ରଖାଯାଇଥାଏ। ଏବଂ ଯଦି ୟା ଉପରକୁ ଆକ୍ରମଣ ହେଉଛି ତେବେ ବହୁତ ଭୟଙ୍କର ହେବ, କାହିଁକିନା ୟା ଦେହରୁ ଯେଉଁ ଲିକେଜ୍ ହେବ ସେଇ ଲିକେଜ୍ ହିଁ କ୍ଷତି କରିଥାଏ। କୋଉ ଜିନିଷର ଲିକେଜ୍ ହେବ ତାକୁ ବି ମୁଁ ବୁଝେଇବି, କିନ୍ତୁ ଆଉ ଦୁଇଟା ଜିନିଷ ଉପରେ ଆଲୋଚନା କରିଦେବା ଯେ ପାୱାର ପ୍ଲାଣ୍ଟର ଆକାର, ଯଦି ତାର ଆକାର, କାରଣ ଯଦି ଯେତେ ବଡ଼ ପାୱାର ପ୍ଲାଣ୍ଟ ହେଇଥିବ ତା ଦେହରେ ସେତେ ମେଟେରିଆଲ୍ସ ଏକ୍ସପ୍ଲୋଜିଭ୍ ସେତେ ମାତ୍ରାରେ ଥିବ। ତେଣୁ ଯଦି ଆକାର ବଡ଼ ହେଇଥିବ ତ ତାର ପ୍ରଭାବ ମଧ୍ୟ ସେତେ ଅଧିକ ରହିବ। ଆଉ ସମାନ ଧରଣରେ ଯଦି ତାର କେତେ ପୁରୁଣା ସେ ପାୱାର ପ୍ଲାଣ୍ଟ, 20 ବର୍ଷ ହେଲାଣି କାମ ଚାଲିଛି ନା 40 ବର୍ଷ ହେଲାଣି କାମ ଚାଲିଛି ନା କେତେ ବର୍ଷର ସେ ପୁରୁଣା, ସିଏ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ତିନି ଚାରିଟା ଦିଗ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ, ଯଦି ଆକ୍ରମଣ ହେଉଛି କିଭଳି ଭାବରେ ଭୟଙ୍କର ହେବ। ତ ଗୋଟେ ଗୋଟେ ଆଲୋଚନା କରିବା। ଯେମିତି ମୁଁ କହିଲି ନ୍ୟୁକ୍ଲିୟର ରିଆକ୍ଟର ଉପରେ ଆକ୍ରମଣ ହେଲେ ଭୟଙ୍କର ହେବ, କିନ୍ତୁ ଯେଉଁ କଥା କହୁଛି ସ୍ପେଣ୍ଟ ଫୁଏଲ ପୁଲ୍, ଯଦି ୟା ଉପରେ ବି ଆକ୍ରମଣ ହେଉଛି ତେବେ ସାଂଘାତିକ। କାହିଁକି? ୟାର ଚିତ୍ର ଦେଖନ୍ତୁ। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏ ନ୍ୟୁକ୍ଲିୟର ରିଆକ୍ଟରରୁ ହିଁ ନ୍ୟୁକ୍ଲିୟର ଇନ୍ଧନକୁ ବାହାର କରାଯାଏ, ଆଉ ଯେତେବେଳେ କଢ଼ାଯାଏ ଇଏ ଖୁବ୍ ଗରମ ଉତ୍ତପ୍ତ ଥାଏ ଆଉ ରେଡ଼ିଓ ଆକ୍ଟିଭ ମଧ୍ୟ ଥାଏ। ତେଣୁ ତାକୁ ଥଣ୍ଡା କରିବା ପାଇଁ ଏଭଳିଆ ପୁଲ୍ ଅର୍ଥାତ୍ ପାଣି ମାଧ୍ୟମରେ ୟାକୁ ଥଣ୍ଡା କରାଯାଏ। ଆଉ ୟାକୁ 20 ଫୁଟ ଗଭୀରତାର ତାକୁ ରଖିକି ତା ସାଇଡ଼ରେ ଦେଖିପାରୁଛନ୍ତି ହେଭି ଗୋଟେ ସିମେଣ୍ଟ ଆକାରରେ କରାଯିବ, ତାକୁ ସାଇଡ଼ରେ ଫର୍ଟିଫାଇଡ୍ କରିକି ତାକୁ ଭିତରେ ରଖାଯାଏ। ଆଉ ଯଦି ଏଇ ଜାଗାରେ ଷ୍ଟ୍ରାଇକ୍ ହେଉଛି ଆଉ ୟାକୁ ଯେଉଁ ରଖାଯାଏ ଥଣ୍ଡା କରିବା ପାଇଁ, ପାଖାପାଖି ତାର ସମୟସୀମା ହେଉଛି 5 ବର୍ଷ। ଅର୍ଥାତ୍ 5 ବର୍ଷ ଯାଏଁ ଏଭଳିଆ ପାଣି ଭିତରେ ସେ ନ୍ୟୁକ୍ଲିୟର ଇନ୍ଧନକୁ ରଖିଲା ପରେ ଯାଇକି ସେ ଥଣ୍ଡା ହୁଏ, ରେଡ଼ିଓ ଆକ୍ଟିଭ ଯେଉଁ ଥାଏ ତାହା ପରବର୍ତ୍ତୀ ଷ୍ଟେଜକୁ ଯାଇଥାଏ। ତେଣୁ 5 ବର୍ଷ ୟାକୁ ରଖିବାକୁ ପଡ଼ିଥାଏ। ଯଦି ଏଭଳିଆ ସ୍ଥିତିରେ ବର୍ତ୍ତମାନ ଇରାନରେ ଅଛି ଆଉ ୟା ଉପରେ ଆକ୍ରମଣ ହେଉଛି, ତେବେ ୟା ଦେହରୁ କ'ଣ ଲିକ୍ ହେଇଯାଇପାରିବ ନା ସିଜିୟମ୍ 137 ଇଏ ଲିକ୍ ହେବ। ଆଉ ଯଦି ଇଏ ଲିକ୍ ହେଉଛି ଇଏ ବହୁତ ଭୟଙ୍କର ରୂପ ନେବ। କ'ଣ ଭୟଙ୍କର ରୂପ ନେବ, ଯାହାକି ଦ୍ୱିତୀୟ ଭାଗର ବିଷୟ ମୁଁ ତାକୁ ବୁଝାଉଛି ବର୍ତ୍ତମାନ। ଆଉ ଯଦି ସେଇ ଯେଉଁ ସିଜିୟମ୍ 137ର ଲିକେଜ୍ ହେଉଛି, ଗୋଟେ ସେକେଣ୍ଡ, ଯଦି ଏଇ ଯେଉଁ ସିଜିୟମ୍ 137ର ଲିକେଜ୍ ହେଉଛି ତେବେ ୟା ଦ୍ୱାରା କ'ଣ କରେ ନା ଇଏ ବାୟୁ ମାଧ୍ୟମରେ ଇଏ ଯାଇଥାଏ, ମାନେ ବାୟୁକୁ ପଳେଇଥାଏ ଏବଂ ସଂକ୍ରମଣ କରିଥାଏ ଏବଂ ପରବର୍ତ୍ତୀ ସମୟରେ ବାୟୁକୁ ଅଧିକ ବିଷାକ୍ତ କରିଦେଇଥାଏ। ଆଉ ଯେତେବେଳେ ବାୟୁ ବିଷାକ୍ତ ହେଇଥାଏ ଆଉ ସେଇ ବିଷାକ୍ତ ବାୟୁ ମନୁଷ୍ୟ ସଂସ୍ପର୍ଶରେ ଆସେ ତେବେ ଜଳାପୋଡ଼ା ହେବା ସହିତ ମୃତ୍ୟୁ ମଧ୍ୟ ହୋଇଥାଏ, ଖୁବ୍ ଶୀଘ୍ର ମୃତ୍ୟୁ ହୋଇଥାଏ। ଯଦି ଚେର୍ନୋବିଲ ଡିଜାଷ୍ଟର ଯାହାକି 1986 ମସିହାରେ ହେଇଥିଲା, ଫୁକୁସିମା ଡିଜାଷ୍ଟର ଯାହାକି 2011 ମସିହା ଜାପାନରେ ହେଇଥିଲା, ସେହି ସମୟରେ ଏଇ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ଲିକେଜ୍ ହେଇଥିଲା ଏବଂ ଲିକ୍ ହେବା ଦ୍ୱାରା ତାହା ବାୟୁରେ ସଂସ୍ପର୍ଶରେ ଆସିଗଲା ଏବଂ ବାୟୁ ଦ୍ୱାରା ମିଶିଲା ପରେ ସିଏ ଆହୁରି ଅଧିକ ବିଷାକ୍ତ ହେଇଗଲା, ଯାହାଫଳରେ କି ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ସମୟରେ ଯଦି ଏଇଭଳିଆ, କାହିଁକିନା ଇରାନ ତାର ମାଟି ତଳେ ରଖିକି
ତାମାନେ ପ୍ରଜ୍ଞା, ଆପଣ ଯାହା କହିବାକୁ ଚାହୁଁଛନ୍ତି ତା ଅର୍ଥ ହେଉଛି ଏଇଆ ଯେ ଯଦି ଏଇ ଯେଉଁ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ ରହିଛି, ଏ ଯଦି ଏକ୍ସପ୍ଲୋସିଭ ହେବା ପାଇଁ ଦୁଇଟା କମ୍ପୋନେଣ୍ଟ ଥାଏ, ଯଦି ସେଟା କନେକ୍ଟ ହେଇକି ଥାଏ ବା ଗୋଟିଏ ଜାଗାରେ ଥାଏ, ମନେକର ଯେଉଁ ଏ ରହିଛି ବି ରହିଛି, ଏ ଦୁଇଟା ଯାକ ମିଶିଲେ ପରମାଣୁ ବୋମା ହେବ। ଯଦି ଏ ବି ଏକାଠି ରଖାହେଇଛି, କନେକ୍ଟେଡ୍ ରଖାଯାଇଛି ଏବଂ ତା ଉପରେ ଆଟାକ୍ ହେଉଛି, ତାହେଲେ ଏଇଟା ଏକ୍ସପ୍ଲୋଜନ ହେଇପାରେ ବା ନ୍ୟୁକ୍ଲିୟର ଯେଉଁ ବମ୍ ଫାଟିଲା ବୋଲି ଆମେ କହିପାରିବା ସାଧାରଣ ଅର୍ଥରେ। କିନ୍ତୁ ଯଦି ଷ୍ଟକ୍ ପାଇଲ୍କୁ ଅଲଗା ରଖାଯାଇଛି, ତା ଉପରେ ଆଟାକ୍ ହୁଏ, ତାହେଲେ ଲିକେଜ୍ ହେବ ବା ତାର ବିକିରଣ ଦ୍ୱାରା ମଧ୍ୟ କ୍ଷୟକ୍ଷତି ହେବ। ତେଣୁ ଆଜ୍ଞା।
ଏଇଠି ମୁଁ ଟିକେ ବିକ୍ରମ ଯୋଉ କଥା କହୁଥିଲି ମୁଁ କହିଦେବି, ଯେତେବେଳେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭିତରେ ଯେଉଁ ନ୍ୟୁକ୍ଲିୟର ବା କହିବା ପରମାଣୁ ଜିନିଷକୁ ରଖାଯାଇଥାଏ ପ୍ଲସ୍ ବିସ୍ଫୋରକକୁ ରଖାଯାଇଥାଏ, ଯଦି ତାକୁ ଅଲଗା ଅଲଗା ରଖାଯାଇଛି ଆଉ ସେଇଭଳିଆ ସମୟରେ ଯଦି ହେଉଛି ଇସ୍ରାଏଲ କିମ୍ବା ଆମେରିକା ଆକ୍ରମଣ କରୁଛି, ତେବେ କିଛି ବିକିରଣ ହେବାର ବା ବିଶେଷ କ୍ଷୟକ୍ଷତି ହେବାର କୌଣସି ଭୟ ନାହିଁ। କିନ୍ତୁ ଯଦି ତାକୁ ପାଖରେ ପାଖରେ ରଖାଯାଇଥିବ ଏବଂ ମିଶେଇକି, କାହିଁକିନା ସେମାନେ ବମ୍ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଆଉ ସେମାନେ ଲାଷ୍ଟ ଷ୍ଟେଜରେ ଅଛନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି, ତ ଯଦି ସେଭଳିଆ ସ୍ଥିତିରେ ଦୁଇଟା ଯାକ ଜିନିଷକୁ ଅତି ପାଖରେ ରଖିଥିବେ ଆଉ ସେଇ ସମୟରେ ୟାରି ଉପରେ ଯାଇକି ଆକ୍ରମଣ ହେଉଛି ଏବଂ ସିରିୟସ୍ ଡ୍ୟାମେଜ୍ ହେଉଛି, ତେବେ ସେ କ୍ଷେତ୍ରରେ ଭୟଙ୍କର ଏବଂ ଲକ୍ଷାଧିକ ଲୋକଙ୍କୁ ସେ ଜାଗାରୁ ତୁରନ୍ତ ସେ ଜାଗାକୁ ଖାଲି କରିକି ଯିବା ପାଇଁ ପଡ଼ିବ। ଯେଉଁଥିପାଇଁ କି ଆମେ ଦେଖୁଛନ୍ତି ମଧ୍ୟ ଆମେରିକା ରାଷ୍ଟ୍ରପତି ବାରମ୍ବାର ଟ୍ୱିଟ୍ କରିକି ଜଣାଉଛନ୍ତି ଯେ ତୁରନ୍ତ ସମସ୍ତେ ତେହେରାନ ଛାଡ଼ି ଦିଅନ୍ତୁ। ତେଣୁ ଇରାନର ମାଟି ତଳେ କୋଉ ଭଳିଆ ସ୍ଥିତିରେ ବର୍ତ୍ତମାନ ଜିନିଷ ଅଛି, ଯେମିତି ମୁଁ ଫାଷ୍ଟ ବୁଝେଇଲି, ନ୍ୟୁକ୍ଲିୟର ରିଆକ୍ଟର ଉପରେ ହେଲେ ତାର ପ୍ରଭାବ ଅଲଗା ରହିବ। ଯଦି ଫୁଏଲ ପ୍ଲାଣ୍ଟ ଉପରେ, ଯେଉଁ ସ୍ପେଣ୍ଟ ଫୁଏଲ ପ୍ଲାଣ୍ଟ ଉପରେ ଯଦି ଆକ୍ରମଣ ହେଉଛି, ତାର ପରିଣାମ ମଧ୍ୟ ଆହୁରି ଭୟଙ୍କର ହେବ। ଆଉ ସମାନ ଧରଣର ଯଦି ଏକ୍ସପ୍ଲୋସିଭ ମ୍ୟାଟେରିଆଲ ଆଉ ଯଦି ଦୁଇଟା ଜିନିଷ ମିଶିକି ଥିବ ଆଉ ସେହି ସମୟରେ ଆକ୍ରମଣ ହେଉଛି, ତାର ମଧ୍ୟ କ୍ଷତି ଅଲଗା ହେବ। କାହିଁକିନା ଯଦି ଆକ୍ରମଣ ହେଉଛି, କାରଣ ନ୍ୟୁକ୍ଲିୟର ଜିନିଷ କୌଣସି ଛୋଟିଆ ଖେଳ ଜିନିଷ ନୁହଁ। ଯେତେବେଳେ ତା ଉପରକୁ ଆକ୍ରମଣ ହେଉଛି, ବିକିରଣ ହେବା, ଗ୍ୟାସ୍ ଲିକ୍ ହେବା,
ତା ମାନେ ସେଟା ଚେର୍ନୋବିଲ ଭଳିଆ ଦୁର୍ଘଟଣା ହଉ, ଫୁକୁସିମା ଭଳିଆ ଦୁର୍ଘଟଣା ହଉ କିମ୍ବା ହିରୋସୀମା ହଉ କି ନାଗାସାକି ହଉ, ଯାହା ବି ହଉ, ତାହା ଗୋଟେ ବଡ଼ ଭୟଙ୍କର ସ୍ଥିତି ଆଣିବ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଯେଉଁ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ ରହିଛି, ଏ ଇରାନ ତ ଗୋଟିଏ ଜାଗାରେ ନଥିବ, ବିଭିନ୍ନ ସ୍ଥାନରେ ଥିବ ଏବଂ ୟୁରାନିୟମ ଏନରିଚମେଣ୍ଟ ଯେଉଁ ରହିଛି ତାହା ପ୍ରାୟ 90% ପର୍ଯ୍ୟନ୍ତ ପହଞ୍ଚିଲାଣି ବୋଲି ବିଭିନ୍ନ ସୂତ୍ରରୁ ଖବର ମିଳୁଛି। ଏବଂ ଏଇ ଯେଉଁ 90% ସେତିକି ବେଳେ ହିଁ କରାଯାଏ ଯେତେବେଳେ ଏହାକୁ ପରମାଣୁ ବୋମା ଅସ୍ତ୍ରରେ ବା ପରମାଣୁ ଅସ୍ତ୍ର ଲାଗି ବ୍ୟବହାର କରାଯାଏ।